ସମ୍ମାନିତ ହେଲେ ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିଥିବା ବ୍ୟକ୍ତି। ଏନେଇ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମ୍ବର୍ଦ୍ଧନା ଉତ୍ସବ। 2023-24 ବର୍ଷ ରଥ ନିର୍ମାଣ ପାଇଁ ଯେଉଁମାନେ ଫାଶୀ କାଠ ଦାନ କରିଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଛି। 80 ଜଣ ଦାତାଙ୍କୁ ଏହି ସମ୍ମାନ ଦିଆଯାଇଛି। ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଆଦି ଅଞ୍ଚଳରୁ ଫାଶୀ କାଠ ଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ, ଫଟୋଚିତ୍ର, ଶୁଖିଲା ଭୋଗ, ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା ଅନୁଯାୟୀ, ଆଗାମୀ ରଥଯାତ୍ରା ପାଇଁ ଫାଶୀ କାଠ ଦାନ କରିବାକୁ ଥିବା ବ୍ୟକ୍ତିମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଇଚ୍ଛୁକ ବ୍ୟକ୍ତିମାନେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିପାରିବେ। ସେହିଭଳି ରଥକାଠ ଅଭାବ ପୂରଣ ପାଇଁ 106 ବନ ପ୍ରକଳ୍ପ ସୃଷ୍ଟି କରାଯାଇଛି। ତେବେ ବିଗତ ଅନେକ ବର୍ଷ ହେବ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାଶୀ କାଠ ଅଭାବ ଦେଖିବାକୁ ମିଳୁଥିବା ବେଳେ ବିଭିନ୍ନ ଦାତାମାନେ ନିଜ ବାରି, ବଗିଚା ବା ଜମିରେ ଲାଗିଥିବା ଫାଶୀ କାଠକୁ ଦାନ କରିଥାନ୍ତି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।